ଓଡ଼ିଶାରେ ଚାଲିବ କଂଗ୍ରେସର ରାଜ। କଂଗ୍ରେସ ବଦଳାଇବ ଓଡ଼ିଶାର ଚିତ୍ର। ଭୋଟ ପାଇଁ କଂଗ୍ରେସର ଲଢ଼େଇ। ଆଗୁଆ ଟିକେଟ୍ ନେଇ କଂଗ୍ରେସର ଘୋଷଣା। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ଘୋଷଣା ପୂର୍ବରୁ ଦଳ ଦଳ ଭିତରେ ଚାଲିଛି ଟିକେଟ୍ କସରତ। ତେବେ ଏହାରି ଭିତରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଭିତରେ ଟିକେଟକୁ ନେଇ ବଢ଼ିଛି ଅଡ଼ୁଆ। ବିଜେପି ନିଜ ଅଞ୍ଚଳରେ ଟିକେଟ୍ ବାଣ୍ଟୁଥିବା ଦେଖି କଂଗ୍ରେସ ରାଗିବା ସହ ନିଜର ଆଗୁଆ ଟିକେଟ୍ ଘୋଷଣାକୁ ନେଇ କେ ପଶିଛି। ତଥାପି କଂଗ୍ରେସ ଟିକେଟ୍ ପାଇଁ ଜୋରଦାର କସରତ କରୁଛି, ଆଉ ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ଉପର ମୁହାଁ ରହିଛି। ତେବେ ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା କେତେ ତାହା ଏଯାଏଁ ଜଣା ପଡ଼ିନଥିବା ବେଳେ ଦଳୀୟ ନେତାମାନେ କିନ୍ତୁ ଏବେଠୁ ଆରମ୍ଭ କଲେଣି ସଫଳ ହେବାର ପ୍ରଚାର। ଆଉ ଯାହାକୁ ନେଇ କଂଗ୍ରେସ ଚିଇଁକି ଉଠିବା ସହ ନିଜ ଟିକେଟକୁ ନେଇ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି। ସେପଟେ ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ଦଳ କୌଣସି ମତେ ଆଗୁଆ ଟିକେଟ ବାଣ୍ଟି ପାରିବ ନାହିଁ। ହେଲେ ରାଜନୈତିକ ସମୀକ୍ଷକ ଭିନ୍ନ ଆକଳନ କରିଛନ୍ତି। କିନ୍ତୁ ଏଥର କଂଗ୍ରେସର ରାଜନୀତି ଓଡ଼ିଶା ଓ ଓଡ଼ିଶା ବାହାରେ ଚାଲିବ ବୋଲି କଂଗ୍ରେସ କହିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।